ମୋର ପ୍ରିୟ ସନ୍ତାନ, ତୁ ସବୁବେଳେ ଭାବୁଥିଲୁ ନା, ବାବା ମୋ ଡାକ କାହିଁ ଶୁଣୁନାହାନ୍ତି, ମୋ କଥା କ'ଣ ପାଇଁ ମୋ ବାବା ଭାବୁନାହାନ୍ତି, ମୁଁ କ'ଣ ତାଙ୍କର ପ୍ରିୟ ସନ୍ତାନ ନୁହଁ? ସେଇଟା ତୋ ମନର ଭ୍ରମ ମୋ ସନ୍ତାନ। କୋଉ ବାପା କ'ଣ ତା ସନ୍ତାନର କଥା ନ ଭାବି ରହିପାରିବ କହିଲୁ? କେବେ ବି ନୁହଁ। ତୋ କଥା ତୋ ବାବାଠୁ ଅଧିକ କିଏ ଭାବିବ କହିଲୁ? ପ୍ରତି ମୁହୂର୍ତ୍ତରେ ତୋ ବାବା ତୋ କଥା ଭାବୁଛି। ତୋ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ତୋ ବାବା ଅଛି। ତୁ କ'ଣ କରୁଛୁ କ'ଣ ନାହିଁ ସବୁ ତୋ ବାବା ଜାଣିଛି। ମୋ ସନ୍ତାନ ସୁଖରେ ଅଛି କି ଦୁଃଖରେ ଅଛି ସବୁ ତୋ ବାବା ଜାଣିଛି। ମୋ ସନ୍ତାନ, ସବୁ ଜାଣିଛି ତୋ ବାବା। ଆଉ ତୋ କଥା, ତୋ ମନର କଥା କେମିତି ତୋ ବାବା ଜାଣିବନି କହ ମୋ ସନ୍ତାନ? ତୋ ମନର କଥା କେମିତି ତୋ ବାବା ଜାଣିବନି? ସବୁ ଜାଣିଛି ମୋ ସନ୍ତାନ। ଠିକ୍ ସମୟ ଆସିନଥିଲା ବୋଲି ତୁ ଯାହା ଚାହୁଁଥିଲୁ ହେଇପାରୁନଥିଲା। ଏବେ ସଠିକ୍ ସମୟ ଆସିଯାଇଛି। ତୋ ଇଚ୍ଛା ଏବେ ପୂର୍ଣ୍ଣ ହେଇଯାଇଛି ମୋ ସନ୍ତାନ। ତୋ ଖୁସିର ସମୟ ଏବେ ଆସିଯାଇଛି ମୋ ସନ୍ତାନ। ତୁ ତୋ ଭବିଷ୍ୟତକୁ ନେଇକି ଯେଉଁ ସ୍ୱପ୍ନ ଦେଖିଥିଲୁ, ସେ ସ୍ୱପ୍ନ ତୋର ପୂରଣ ହେଇଯାଇଛି। ଏବେ ସେ ସ୍ୱପ୍ନ ତୋ ସାମ୍ନାକୁ ଆସିବାର ସମୟ ଆସିଯାଇଛି ମୋ ସନ୍ତାନ। ତୋର ସବୁ ଆଶା ଏବେ ପୂରଣ ହେବ। ଦେଖିବୁ, ତୁ ଯାହା ଚାହୁଁଥିଲୁ ସବୁ ପାଇବୁ। ଖୁସିରେ ରହ ମୋ ସନ୍ତାନ। ତୋର ଏ ବାବା ସବୁ ପରିସ୍ଥିତିରେ ତୋ ସହ ଅଛି। କେବେ ବି ତୁ ନିଜକୁ ଏକା ଭାବିବୁନୁ। ସବୁବେଳେ ତୋ ଢାଲ ହୋଇ, ତୋ ରକ୍ଷା କବଚ ହୋଇ ତୋ ବାବା ଅଛି। ତତେ ସେ ସବୁବେଳେ ସୁରକ୍ଷା ଦେଉଛି। ଆଗକୁ ତୁ ଜୀବନରେ ବହୁତ ଖୁସିରେ ରହିବୁ। ଜୟ ସାଇରାମ।